ମା ହେଉଛି ଏକ ପବିତ୍ର, ସୁମଧୁର, ସ୍ନେହଭରା ହୃଦୟସ୍ପର୍ଶୀ ଶବ୍ଦ, ଯେଉଁଥିରେ ଭରି ରହିଛି ଦୁନିଆର ଅସୁମାରୀ ଅନାବିଳ ଭଲ ପାଇବା। କିନ୍ତୁ ଯୁବା ବୟସରେ ଦେହର ଅଗ୍ନେୟ ଉଦ୍ଗୀକରଣ ଜ୍ୱାଳାକୁ ଶିଥିଳ କରିବା ପାଇଁ କରନ୍ତି ଅନେକ କିଛି ଭୁଲ, ଯେଉଁ ଭୁଲ ସୁନା ସଂସାରକୁ ଚୂନା କରିଦେଇଥାଏ। ଏକ 4 ବର୍ଷର ନିଷ୍ପାପ ଅନାଥ ଶିଶୁପୁତ୍ରର କରୁଣ କାହାଣୀକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରାକାଟେଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 6 ମାସର ଜନ୍ମକଲା ଶିଶୁପୁତ୍ର ଓ ସ୍ୱାମୀକୁ ଛାଡ଼ି ପରପୁରୁଷ ସହିତ ପଳେଇ ଯାଇଥିଲେ ରଶ୍ମିତା ସାହୁ। ତାପରେ ନଗେନ୍ଦ୍ରଙ୍କ ଜୀବନରେ ଆସିଯାଇଥିଲା ଝଡ଼। ରଶ୍ମିତାକୁ ଝୁରି ଝୁରି ହୃଦଘାତରେ ଜୀବନ ହାରିଲେ ନଗେନ୍ଦ୍ର। ତାପରେ କୁନି ଶିଶୁ ଜିତୁର ଲାଳନ ପାଳନର ଦାୟିତ୍ୱ ନେଇଥିଲେ ଅଜା ଆଈ। ଗରିବ ସାଙ୍ଗକୁ ଛୋଟ ଛୁଆର ବୋଝକୁ ନେଇ ହାର ମାନି ନଥିଲେ ଦୁଇ ବୃଦ୍ଧ ଦମ୍ପତି। ନିଜ ମଜୁରିଆ ଭାବେ କାମ କରି ଛୁଆକୁ ଯଥାସମ୍ଭବ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ ବୃଦ୍ଧ ଦମ୍ପତି। 4 ବର୍ଷ ପରେ ଛୁଆକୁ ନେବା ପାଇଁ ଆସିଲା ମା ରଶ୍ମିତା ସାହୁ। କିନ୍ତୁ ଶିଶୁର ଅଜା ଆଈ ରଶ୍ମିତାଙ୍କୁ ଛୁଆ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ, ଯାହାକୁ ନେଇ ମାମଲା କାମାକ୍ଷାନଗର ଥାନାକୁ ଯାଇଥିଲା। ସରକାର ଏହି ଅନାଥ ଶିଶୁକୁ ସାହାଯ୍ୟ ସହଯୋଗ କରିବାକୁ ବୃଦ୍ଧ ଦମ୍ପତି ନିବେଦନ କରିଛନ୍ତି।
ଶୈଳବାଳା ସାହୁ, ପଦ୍ମପୋଖରୀ। ଯେଉଁ ସିଏ ଛୋଟିଆ ଛୁଆଟିଏ ହେଇଥିଲା, ସେ ତା ବାପ ଥାଉ ଥାଉ ତା ମା ପଳେଇଲା। ପଳେଇଲା ଯେମିତି ସିଏ ସେଠୁ କ'ଣ କଲା, ତା ବାପ ଝୁରି ଝୁରି ତାର ବି ହାର୍ଟ ବାହାରିକିନି ସିଏ କାମାକ୍ଷା ମେଡ଼ିକାଲରେ ମରିଗଲା। ମରିଗଲା ଯେତେବେଳେ ମୁଁ ତା ପୁଅକୁ ସେଠିକି ତା ପାଖକୁ ନେଇ ଦେଇଥିଲି। କହିଲି, ସିଏ ତ ତା ମା କୁଆଡ଼େ ଗଲା କାହା ସାଙ୍ଗେ ଆମେ ଜାଣିନୁ, ଆଉ ତମେ ତମ ପୁଅକୁ ନିଅ, ଆଉ କିଏ ତାକୁ ମଣିଷ କରିବ? ସିଏ ସେଠୁ ତା ବାପ ଥାଇ କହିଲା, ତମେ ପୁଅକୁ ମୋର ମଣିଷ କରିବ, ଆଉ ତମେ କାହାରିକି ଦେବନି କି ତା ମାଆକୁ ବି ସହିତ ଦେବନି ଆଇଲେ ବି। ଏବେ ଆସିକିନି ତା ମା କହୁଛି ଯେଉଁ ମୋ ପୁଅକୁ ଦିଅ। ସିଏ 4 ବର୍ଷ ହେଲା କୁଆଡ଼େ ଯାଇଥିଲା ଯେ ସେ ଆଜି ଖୋଜି ବସୁଛି। ଆଉ ଆମେ କାହିଁକି ଦେବୁ ସେ ରାକ୍ଷାସୁଣୀଟାକୁ? ସିଏ ମାରିଦେବ ମୋ ନାତିକି, ସିଏ ଆମେ ଦେବୁନି ତାକୁ। ଆମେ ସରକାରକୁ ମୁଁ ନିବେଦନ କରୁଛି, ଆଉ କେମିତି ମୋ ନାତିଟି ଭଲ ମଣିଷ ହେବ, ପାଠ ସାଠ ପଢ଼ିବ ସେ, କିନ୍ତୁ ମୁଁ ଏତିକି ଚାହୁଁଛି।
ବାବା, ତମ ନାଁ କ'ଣ?
ଜିତୁ।
ଜିତୁ। କାହା ପାଖରେ ରହୁଛ?
ଆଇବାରେ।
ଆଇ ପାଖେ। ତମ ବାପା?
ବାପା ମଲା।
ମା?
ମଲା। ଲୁଳିବେ।
ସ୍କୁଲକୁ ଯିବ, ପାଠ ପଢ଼ିବ, ଭଲ ମଣିଷ ହବ। ମା ସାଙ୍ଗେ ଯିବନି? ଯିବନି? କିଏ ରହିବ?
ଅଜା।
ଅଜା ଆଈ ଘରେ ରହିବ, ମା ସାଙ୍ଗେ ଯିବନି?
ଜିତୁର ବୟସ ହେଉଛି 4 ବର୍ଷ। କ'ଣ ବା ବୁଝିବ ସିଏ? ଏହି ବାପା ମା ଛେଉଣ୍ଡ ଅନାଥ ଶିଶୁଟି ଦୁନିଆ କ'ଣ ସେ ଜାଣିନାହିଁ। କୁନି କଅଁଳ ବୟସରେ ପାଠପଢ଼ା, ସାଙ୍ଗସାଥୀଙ୍କ ସହ ଖେଳିବା ବ୍ୟତୀତ ସେ ଜାଣିବ ବା କ'ଣ? ଥରେ ତାର କଅଁଳ ବୟସର ଆଖି ଛଳଛଳ ମୁହଁକୁ ଦେଖିଲେ ହୃଦୟ ଦୁଃଖରେ ଭରିଯିବ। ଅଜା ଆଈଙ୍କ ବ୍ୟତୀତ ସେ ଜାଣିଛି ବା କାହାକୁ? ସେମାନେ ତା ପାଇଁ ସବୁକିଛି। ଅନ୍ୟପଟେ 6 ମାସର ଶିଶୁପୁତ୍ର ଓ ସ୍ୱାମୀକୁ ଛାଡ଼ି ଜଣେ ପରପୁରୁଷ ସହିତ ପଳେଇ ଯାଇଥିବା ରଶ୍ମିତା 4 ବର୍ଷ ପରେ ଆସି ନିଜର ଅଧିକାର ଦାବି କରିବାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ହିରଣ୍ୟ ଦେହୁରୀ, ପଦ୍ମପୋଖରୀ। ଦେଖନ୍ତୁ ଆଜ୍ଞା, ଏ ଯେଉଁ ଶିଶୁଟି 4 ବର୍ଷ ପୂର୍ବେ ତାର ମା ୟାକୁ ଛାଡ଼ିକି ପଳେଇ ଯାଇଥିଲା, ଯାହାଦ୍ୱାରା ସେ ଶିଶୁଟି ତାର ଅଜାଇଙ୍କ ପାଖରେ 4 ବର୍ଷ ହେଲା ସେ ବଢ଼ିଛି। ଏବେ ତାର ମା ଆସି ସେ କହୁଛି, ମୋ ପୁଅକୁ ମୋତେ ଦିଅ, ମୁଁ ନେବି। ଆଜ୍ଞା, ସେ ଯେଉଁ ତାର ମା, ସେ ଯେଉଁ ଏବେ ଯାହା ସହିତ ପଳେଇ ଯାଇଛି ଆଜ୍ଞା, ସିଏ ୟାର ଥାର୍ଡ଼ ସ୍ତ୍ରୀ। ତେଣୁ ଘଟଣା ହେଉଛି, ସେ ଯଦି ୟାକୁ ନେବ, ଏଇ ଯେଉଁ ଶିଶୁଟିକି, ତା ସ୍ୱାମୀ ୟାକୁ ବିକି ଦେଇପାରେ ବା କିଡ଼ନୀ ତାର ବିକି ଦେଇପାରେ, ହାର୍ଟ, ଏଇଭଳି ଜିନିଷ, ମୂଲ୍ୟବାନ ଜିନିଷ ବିକି ଦେଇପାରେ। ତେଣୁ ଆଜ୍ଞା, ସେ ଶିଶୁଟି ସରକାର ସେ ଶିଶୁଟିର ଧ୍ୟାନ ନିଅନ୍ତୁ ଏବଂ ତାର ପାଠ, ସେ ଶିଶୁଟିର ଦାୟିତ୍ୱ ନେଇ ପାଠଶାଠ ତାକୁ ପଢ଼େଇ ଗୋଟେ ଭଲ ମଣିଷ ହେଉ ସେ ସମାଜରେ।
4 ବର୍ଷର ନିଷ୍ପାପ ଅନାଥ ଶିଶୁକୁ ପ୍ରଶାସନିକ ସହାୟତା କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ ହାତ ବଢ଼ାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଅନାଥ ଶିଶୁଟି ଅସହାୟ ଅଜା ଆଈଙ୍କ ପାଖରେ ରହିଆସୁଥିବା ବେଳେ ଶିଶୁଟିର ଭବିଷ୍ୟତ ପାଇଁ ସହାୟତା ବେଶ୍ ଜରୁରୀ ହୋଇପଡ଼ିଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।